ସବୁଥିରେ ଆପଣମାନେ ଦେଖିବେ ଅନୁଭବ ଭାଇଙ୍କ ବେକରେ ଗୋଟେ ଚାବି ଝୁଲୁଛି, ଯେମିତିକି ଅନୁଭବ ଭାଇ ଡବଲ ରୋଲ ଅଛନ୍ତି, ହାତ ଯୋଡ଼ିଛନ୍ତି ଆଉ ସେଇଥିରେ କିଛି ଧାର୍ମିକ ଜିନିଷ ଦେଖାଯାଉଛି। ଇଭିନ୍ ମନ୍ଦିର ଫନ୍ଦିର ଧାମକୁ ଯାଉଛନ୍ତି ବା ଟ୍ରାଭେଲ କରୁଛନ୍ତି, ସେଇ ଜର୍ଣ୍ଣିଟା ସେ ଦେଖାଉଛନ୍ତି। କାରଣ ପୂର୍ବରୁ ତ ସେ କପି ସିନେମା କରୁଥିଲେ, ଯେହେତୁ ସମସ୍ତେ କହୁଛନ୍ତି ତାପରେ। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହବା, ଆପଣମାନେ ସମସ୍ତେ ଜାଣିଥିବେ ଅନୁଭବ ଭାଇଙ୍କ ନୂଆ ସିନେମା ହଉଛି ଚାରିଧାମ। ହଁ, ଆଉ ସେ ଚାରିଧାମ ସିନେମାକୁ ନେଇକି ଲୋକମାନଙ୍କର ଆଗ୍ରହ ମୁଁ ଦେଖୁଛି ଗୋଟେ ଅଲଗା ପ୍ରକାର। ହଁ, ସମସ୍ତେ ବହୁତ ହି ଖୁସି ଅଛନ୍ତି ସିନେମାକୁ ନେଇକି। ଯଦି କିଛି ବି ଗୋଟେ ସିନେମାର ଆସୁଛି, ମାନେ ଗୋଟେ ଫଟୋ ଆସୁଛି କି ଗୋଟେ ପୋଷ୍ଟର ଆସୁଛି, ଲୋକମାନେ ବହୁତ ଖୁସି ହଉଛନ୍ତି ମୁଁ ଦେଖୁଛି। ହଁ, ଆଉ ଏଇ ନିକଟରେ ଦେଖିପାରୁଥିବେ ଆପଣମାନେ, ସିନେମାର ଗୋଟେ ନୂଆ ପୋଷ୍ଟର ଆସିଛି, ଯାହାକୁ କି ପୋଷ୍ଟର କୁହାଯାଏ। ଦେଖିପାରୁଥିବେ କାହାକୁ ପୋଷ୍ଟର କୁହାଯାଏ। ହଁ, ନା କି ଏ ଯାତ୍ରା ପୋଷ୍ଟର। ହଁ, ଏଇଠି ମୁଁ କାହାକୁ ନିଚା ଉଚ୍ଚ ଦେଖିବା ପାଇଁ ଚାହୁଁନି। ଘଟଣାଟି ହେଲା, ଯେତେବେଳେ ଆସିଥିଲା ଅନ୍ତରାମୀର ଗୋଟେ ପୋଷ୍ଟର, ତାକୁ କେହି ବି ପସନ୍ଦ କରିନଥିଲେ ସେ ପୋଷ୍ଟରକୁ, ଠିକ ଅଛି? କାରଣ ଏତେ ବଡ ସିନେମାର ଏଇ ପୋଷ୍ଟର ଜମା ଭଲ ଲାଗୁନଥିଲା। ତ ଛାଡ଼ନ୍ତୁ ସେ କଥା, ଆମେ କଥା ହେବା ଚାରିଧାମର କିଛି ଅପଡେଟ୍ ବିଷୟରେ। ଆପଣ ଜାଣିଥିବେ ଯୋଉ ପୋଷ୍ଟରଟି, ନୂଆ ପୋଷ୍ଟରଟି ଆସିଛି, ଆଉ ସେଇଥିରେ ଦେଖିପାରୁଥିବେ ମାନେ ଇଙ୍ଗିତ କରାହେଇଛି, ମାନେ ଡାଇରେକ୍ଟଲି ଲେଖା ହେଇଛି, 14 ଅଗଷ୍ଟରେ ମୁଭିର ଗୋଟେ ଟିଜର ଛଡା ହବ, ମୁଭିର ଗୋଟେ ମୋସନ ଟିଜର ଛଡା ହବ, ଯାହାକୁ ନେଇକି ଲୋକମାନଙ୍କର ଆଗ୍ରହ ବା।
अभी मजा आएगा ना भिड़ू।
ତ ଯାହା ବି ହଉ, ସିନେମାଟି କେମିତି ହବା ପାଇଁ ଯାଉଛି ଯଦି ମୁଁ କହିବି, ଏଇ ନୂଆ ପୋଷ୍ଟରଟି ଦେଖିକି ଆପଣମାନେ ଦେଖିପାରୁଥିବେ, ପୋଷ୍ଟରରେ ବହୁତ କିଛି କଥା କହୁଛି। ବହୁତ ଜଣ କହୁଛନ୍ତି କି ଅନୁଭବ ଭାଇ ଡବଲ ରୋଲ ଅଛନ୍ତି, ଡବଲ ଭୂମିକା କରୁଛନ୍ତି। ତ ମୁଁ ଯଦି କହିବି ଡବଲ ରୋଲ, ମତେ ତ ଲାଗୁନାହିଁ। କାରଣ ଗୋଟେ ସେଇ ପୋଷ୍ଟରରେ ଦିଟା ପାର୍ଶ୍ୱ ଦେଖାହେଇଛି। ହଁ, ଗୋଟେ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଯୋଉଠିକି ଅନୁଭବ ଭାଇ ହାତ ଯୋଡ଼ିଛନ୍ତି ଆଉ ସେଇଥିରେ କିଛି ଧାର୍ମିକ ଜିନିଷ ଦେଖାଯାଉଛି, ଇଭିନ୍ ମନ୍ଦିର ଫନ୍ଦିର ଏମିତି ସବୁ କିଛି ଅଛି। ଆଉ ଗୋଟେ ପୋଷ୍ଟର ଦେଖନ୍ତୁ, ମାନେ ତା ତଳେ ଯୋଉ ଅଛି ଗୋଟେ ଲୁକରେ, ଡାସିଂ ଲୁକରେ, ଗୋଟେ ମୁଁ କହିବି ଘାଇଲା ଲୁକରେ ସେ ଚାହାଣୀରେ ଅନେଇଛନ୍ତି ଆଉ ରକ୍ତ ବକ୍ତ କିଛି ଅଛି। ଆଉ ତା ତଳକୁ ଦେଖିବେ କେମିତି ଭିଲାନ୍ସ ମାନେ ସବୁ ପଡିକି ରହିଛନ୍ତି, ତାମାନେ ଫାଇଟିଂ ଫାଇଟିଂ ସିନ୍ ଅଛି। ତ ମୁଁ ଭାବୁଥିଲି ଏଇ ସିନେମାଟି ଗୋଟେ ମାନେ ଡିଭୋସନାଲ ଉପରେ କିଛି ହେଇପାରେ, ମାନେ କିଛି ଡିଭୋସନାଲ ଜିନିଷ ରହିବ ସେଇ ଉପରେ, ଧାର୍ମିକ ଉପରେ ତ ଅଛି, ସେ ସବୁ ଜିନିଷ ବି ଅଛି। କିନ୍ତୁ ଏଇଟା ମାସ୍ ସିନେମା ବି ଆପଣମାନେ କହିବେ, ଫାଇଟିଂ ଫାଇଟିଂ ବି ଜୋରସୋର ଅଛି, ଆକ୍ସନ ଧମାକା ମଧ୍ୟ ଜୋରସୋର ଅଛି ଏଇ ସିନେମା। ତ ଯେମିତିକି ଦଶହରାରେ ଆପଣମାନେ ଚାହୁଁଥିଲେ କି କେମିତି ହବା ପାଇଁ ସବୁ କିଛି, ଯେମିତି ଡ୍ୟାନ୍ସ ହଉ କିମ୍ବା ଫାଇଟିଂ ହଉ, ସବୁ କିଛି ଜିନିଷ ଏଥିରେ ଅଛି ମୁଭିରେ ମୁଁ କହିବି। କାରଣ ଏଇ ପୋଷ୍ଟରଟି ସବୁ କିଛି କହିଦଉଛି, ଠିକ ଅଛି? ତ 14 ତାରିଖକୁ ଆମେ ଅପେକ୍ଷା କରିବା ଗୋଟେ ମୋସନ ଟିଜର ପାଇଁକି, ଯୋଉଟା କି ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଗୋଟେ କମେଣ୍ଟ କରନ୍ତୁ। ତ ବାକି ରହିଲା ସିନେମାଟି, ଯଦି ୟାର ଟ୍ରେଲର ଆସିବ, ଟ୍ରେଲର ଦେଖିଲେ ଆମେ ଜାଣିପାରିବା ପ୍ରକୃତରେ ଏଇଥିରେ ଡବଲ ରୋଲ ଅଛନ୍ତି କିମ୍ବା ସିଙ୍ଗଲ ଅଛନ୍ତି। ସବୁ ଜିନିଷ ସେଇଠି ମୁଁ କହିବି ଜଣା ପଡିପାରେ। ଅଦରୱାଇଜ ମତେ ଲାଗୁନି କି ଡବଲ ରୋଲର ଅଛନ୍ତି ବୋଲି। ସେଇ ଜିନିଷଟା ଟ୍ରେଲର ଆସିଲେ ଜଣା ପଡିଯିବ। ବାକି ରହିଲା ସିନେମାଟି ପାଖାପାଖି ସୁଟିଂ ସରିଯାଇଛି ମୁଁ କହିବି। ଇଭିନ୍ ଗୀତ ହୁଏତ କିଛି ବାକି ଥାଇପାରେ, ଯୋଉଟା କି ସୁଟିଂ ହବାର ଅଛି ଗୀତ। ଆଉ ବହୁତ ବଢିଆ ବଢିଆ ଲୋକେସନ ସୁଟ୍ କରାହେଇଛି। କାରଣ ଏଠି ଚାରିଧାମ ଯେହେତୁ ସିନେମାଟି, ସେଥିପାଇଁ ସେ ଯୋଉ ଧାମକୁ ଯାଇଛନ୍ତି ସେଇ କିଛି ଏକ୍ସପିରିଏନ୍ସ ଜିନିଷ ସବୁ ଦେଖେଇଛନ୍ତି। ମାନେ ସେ ଯୋଉ ଧାମକୁ ଯାଉଛନ୍ତି ବା ଟ୍ରାଭେଲ କରୁଛନ୍ତି, ସେଇ ଜର୍ଣ୍ଣିଟା ସେ ଦେଖାଉଛନ୍ତି ବହୁତ ବଢିଆ ୱେରେ, କେମିତି ପହଞ୍ଚୁଛନ୍ତି, କମେଡି କେତେ ମାନେ ଗତି, କେତେ ବାଧାବିଘ୍ନ ସବୁ ପାର କରି କରିକି ଯାଉଛନ୍ତି, ସେଇ ସବୁ ଜିନିଷ। ତ ଜିନିଷ ବହୁତ ହି ବଢିଆ ଲାଗିବ ମୁଁ କହିବି। କାରଣ ତାପସ ସରଘରିଆର ପ୍ରଥମ ଥର ମୁଁ କହିବି ଏଇ ସିନେମାଟି ତାଙ୍କର ଭଲ ହବ କି ତାଙ୍କ କ୍ୟାରିୟର ମଧ୍ୟ ଏଇ ସିନେମା ପାଇଁ ହିଁ ଉପରକୁ ଆସିପାରେ ବୋଲି ମୁଁ କହିବି। କାରଣ ପୂର୍ବରୁ ତ ସେ କପି ସିନେମା କରୁଥିଲେ, ଯେହେତୁ ସମସ୍ତେ କହୁଛନ୍ତି ତାପସ ସରଘରିଆ ଡିରେକ୍ଟର ମାନେ ସିନେମାଟି ଏତେ ଭଲ ହବନି, ବହୁତ କମେଣ୍ଟରୁ ମଧ୍ୟ ମୁଁ ଦେଖୁଥିଲି। କିନ୍ତୁ ମୁଁ କହିବି ଏଇ ସିନେମାଟି ତାଙ୍କର ମାଇଲେଜ ଗୋଟେ ମିଳିବ ତାଙ୍କ କ୍ୟାରିୟର ପାଇଁକି। ବାକି ରହିଲା ଭଲ ଭଲ ଆକ୍ଟର ଏଥିରେ ଅଛନ୍ତି। ଅନୁଭବକୁ ଛାଡ଼ିଦେଲେ ଆଉ ଯୋଉ ଅନ୍ୟାନ୍ୟ ଆକ୍ଟରକୁ ବି ବାଛି ବାଛି ଆକ୍ଟର ନିଆ ହେଇଛି। ଆଉ ଗୁଲା ଭାଇ ତ ଏଥିରେ ବବାଲ କରିଛନ୍ତି, ଆପଣମାନେ ସିନେମାରେ ଦେଖିବେ। ବାକି ରହିଲା ଅନୁଭବ ଭାଇଙ୍କ ଆକ୍ଟିଂ। ଆଉ ଗୋଟେ ରହସ୍ୟ ଜିନିଷ ଅଛି, ମୁଁ ଏଇଟା ସେଇଟା ବହୁତ ବଡ ଗୋଟେ ରହସ୍ୟ ଜିନିଷ ଅଛି, ଯୋଉଟା କି ଦେଖିବେ ଚାରିଧାମର ଯେତିକି ବି ଫଟୋ ସବୁ ଆସିଛି, ସବୁଥିରେ ଆପଣମାନେ ଦେଖିବେ ଅନୁଭବ ଭାଇଙ୍କ ବେକରେ ଗୋଟେ ଚାବି ଝୁଲୁଛି। ହଁ, ଗୋଟେ ଚାବି, ଗୋଟେ ଲକେଟ ଝୁଲୁଛି ଆଉ ସେଇଟା ହଉଛି ଚାବି। ସେଇଟା ଏମିତି ସେମିତି ଷ୍ଟାଇଲ ପାଇଁ ସେ ଲଗେଇ ନାହାନ୍ତି, ସେଇଟା ଗୋଟେ ବହୁତ ବଡ ରହସ୍ୟ ଅଛି ସିନେମାର। ଯେମିତିକି କର୍ମରେ ଥିଲା ଗୋଟେ ଟାଟୁ, ଅନୁଭବ ହାତର ଟାଟୁ ଥିଲା, ସେଇ ଟାଟୁରେ ବହୁତ କିଛି ଜିନିଷ ଜଣା ପଡୁଥିଲା କି ଗୋଟେ କର୍ମ ଅନୁଯାୟୀ କିଏ କାହାର କର୍ମର ଫଳ ପାଉଛନ୍ତି, ସେଇ ଜିନିଷଟା ସେଠି ଦେଖା ହେଇଥିଲା। ତ ଏଇଥିରେ ମତେ ସେ ଯୋଉ ଚାବି ଝୁଲିଛନ୍ତି, ସେଇଥିରେ ଗୋଟେ ବହୁତ ବଡ ରହସ୍ୟ ଅଛି ସିନେମାର। ତ ସେଇଟା ସିନେମାରେ ଆପଣମାନେ ଦେଖିପାରିବେ, ପାଇବେ। ତମେ ଦେଖିପାରୁଥିବେ ସବୁ ଫଟୋରେ ସେ ଲଗେଇଛନ୍ତି, ଠିକ ଅଛି? ତ ଏ ଥିଲା ସିନେମାର କିଛି ଅପଡେଟ୍ ବିଷୟରେ। ଆମେ ଅପେକ୍ଷା କରିବା 14 ଅଗଷ୍ଟକୁ। ତ ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବୁଝୁଲ ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।